Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଅର୍ଥାତ୍ 17 ଅକ୍ଟୋବରରେ ଆପଣଙ୍କର ଓଜେଇର ଯେଉଁ ରହିଛି ମକ୍ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଲା। ମକ୍ ଆଲଟମେଣ୍ଟ ଆପଣଙ୍କର ପ୍ରକାଶ ପାଇଛି, ଫାର୍ଷ୍ଟ ରାଉଣ୍ଡ ମକ୍ ଆଲଟମେଣ୍ଟ। ତେବେ ମକ୍ ଆଲଟମେଣ୍ଟକୁ ନେଇକି ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କର ଆପଣଙ୍କର ଡାଉଟ୍ସ ରହିଛି। ତେବେ ଏଇ ମକ୍ ଆଲଟମେଣ୍ଟ ଯେଉଁ ରହିଛି, ଆପଣଙ୍କ କଲେଜ, ଆପଣମାନେ ଯେଉଁ ଚାହିଁଥିଲେ କଲେଜ, ସେଇ କଲେଜଟି ଆପଣଙ୍କର ଆସିନାହିଁ, ମକ୍ ଆଲଟମେଣ୍ଟ ଆପଣଙ୍କର ହେଇନାହିଁ। ତେବେ ଆପଣମାନେ ଯେଉଁ ରହିଛି ଆପଣଙ୍କର ପାର୍ଟିସିପେଟ୍ କରିବେ କି ନାହିଁ, କିମ୍ବା କୁହନ୍ତୁ ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ସବୁ ଡାଉଟ୍ ଗୁଡ଼ିକ ରହିଥିଲା, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣ ଏ ଭିଡ଼ିଓରେ ପାଇପାରିବେ। ଆପଣମାନେ ଷ୍ଟେପ୍ସ ମଧ୍ୟ ପାଇପାରିବେ, କେଉଁ କେଉଁ ଷ୍ଟେପ୍ସ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଫିସ୍ କେତେ ରହିଛି, ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ପରେ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିଛି। ମୋର କିଛି ପର୍ସନାଲ୍ କାମ ମଧ୍ୟ ଥିଲା, ସେଇ କାମକୁ ଟାଇମ୍ ମଧ୍ୟ କାଢ଼ିକି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ତେଣୁ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଜରୁରୀ ରହିଅଛି। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହି ପ୍ରକାର ଭିଡ଼ିଓ ବନାଇବା ପାଇଁ ଆମକୁ ସପୋର୍ଟ ମିଳିପାରିବ। ତ ଫ୍ରେଣ୍ଡସ୍, ଆଉ କରି ଆରମ୍ଭ କରି ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫି ପେମେଣ୍ଟ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କ ₹450 ଆପଣଙ୍କର ଫି ପେମେଣ୍ଟ ରହିଅଛି। ଯେଉଁମାନେ ବି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ₹450 ଆପଣଙ୍କୁ ପେ କରିବାକୁ ପଡ଼ିବ, ଯାହା ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କାଉନସେଲିଂ ପାଇଁ ଆପଣ ଯେଉଁମାନେ ବି ଯିବେ, କଲେଜରେ ଆଡ଼ମିସନ୍ କରିବେ, ତାଙ୍କର ପାଇଁ ଆପଣଙ୍କର ରହିଅଛି ₹10,000 ଆପଣଙ୍କର ରହିଅଛି ଫିଜ୍ ରହିଛି ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ। ଆଉ ଆପଣଙ୍କର ST, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ରହିଅଛି ₹5,000। ଦେଖନ୍ତୁ, ଆପଣ ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିଛି କୋଭିଡ଼-19 ପାଇଁ ଆପଣଙ୍କର ଅନଲାଇନ୍ ମୋଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି, ଆଉ କ'ଣ ରହିଅଛି, ଯେଉଁ ଆପଣଙ୍କର ମେଜର ଡାଉଟ୍ ରହିଥିଲା ଯେ ଆପଣଙ୍କର ସିଟ୍ ଆଲଟମେଣ୍ଟ ପାଇଁ ଆପଣଙ୍କର ଡାଉଟ୍ ରହିଥିଲା। ଦେଖନ୍ତୁ, all the allotted candidates who do not participate in the process of document verification and admission fee payment will be listed out for the counseling process. ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଧରାଯାଉ ଆପଣଙ୍କର ଯେଉଁ କଲେଜରେ ଆପଣମାନେ ଚାହୁଁଥିଲେ ଆଡ଼ମିସନ୍ ନେବା ପାଇଁ, ସେଇ କଲେଜରେ ଆପଣଙ୍କ ଆଲଟେଡ଼ ହେଇଯାଇଛି, ତେବେ ସେମାନଙ୍କୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ଯଦି ଅନଲାଇନ୍ ମୋଡ଼ରେ ହେଉଥାଏ, ତାହେଲେ ଅନଲାଇନ୍ ମୋଡ଼ରେ ଆପଣ କରିବାକୁ ପଡ଼ିବ। ଯଦି ସେମାନେ କରିବେ ନାହିଁ, ତାହେଲେ ସେମାନଙ୍କୁ ଲିଷ୍ଟେଡ଼ ଆଉଟ୍ କରିଦିଆଯିବ, ଅର୍ଥାତ୍ ଆପଣଙ୍କ ସେମାନଙ୍କର ଯେଉଁ ସିଟ୍ ଗୁଡ଼ିକ ରହିଥିଲା, ସେମାନଙ୍କ ସିଟ୍ ଗୁଡ଼ିକ କ୍ୟାନସଲ୍ କରିଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସେମାନେ ଯଦି ଆପଣ କୌଣସି ରାଉଣ୍ଡ ଆଲଟମେଣ୍ଟ ପାଇଁ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି, also all the candidates are advised not to report the allotted college as per first second round allotment under any circumstances. They are advised to wait for the final allotment, which take the account upgradation of their allotted seat colleges as per their final locked choices. ଦେଖନ୍ତୁ, କୌଣସି ବି ଆପଣଙ୍କର ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁ କୁହାଯାଇଛି, ସେମାନଙ୍କୁ ତାଙ୍କର ଯେଉଁ ରହିଛି କଲେଜକୁ ସେମାନଙ୍କୁ ଯିବା ପାଇଁ ଆପଣଙ୍କର ଏଲାଉ କରାଯିବ ନାହିଁ। ତାଙ୍କର ଫାଇନାଲ୍ ଆଲଟମେଣ୍ଟ ପାଇଁ ସେମାନେ ଫାଇନାଲ୍ ଆଲଟମେଣ୍ଟ ପାଇଁ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ସେମାନେ ଫାଇନାଲ୍ ଆଲଟମେଣ୍ଟ ପାଇଁ ଯେତେବେଳେ ଆପଣଙ୍କର ହେଇ ରହିଛି, ସେମାନେ ଆପଣଙ୍କର ରହିଛି ଫାଇନାଲ୍ ଆଲଟମେଣ୍ଟ ୱେଟ୍ ନ କରିବେ, ତାହେଲେ ସେମାନଙ୍କୁ ଆଉ ଆପଣଙ୍କର ଯେଉଁ ରହିଛି ସେମାନଙ୍କୁ ୱେଟ୍ କରିବାକୁ କୁହାଯାଇଛି। ସେମାନେ ଫାଇନାଲ୍ ଆଲଟମେଣ୍ଟ ପାଇଁ ଯଦି ଆପଣମାନେ ୱେଟ୍ ନ କରିକି କଲେଜକୁ ଭିଜିଟ୍ କରନ୍ତି, ତାହେଲେ ସେମାନଙ୍କୁ କ୍ୟାନସଲ୍ ଆଉଟ୍ କରିଦିଆଯିବ। ଦେଖନ୍ତୁ, ତାପରେ they are advised to wait for the final allotment ଦେଖାଯାଇଥାଏ। The candidates who are exercise option withdrawal after first and second round allotment will be out of the counselling allotment process and will not be considered further process any circumstances. The remaining candidates opted out upgradation of the consideration upgradation. A final allotment will be available on the website www.ojee.nic.in. The candidates can download their respective individual allotment letters from the website. After login, a candidate required to the report final allotted college any course for admission. The reported candidates to the final allotted college shall be receive the registration card from the respective college university which the submitted to. ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏଠାରେ ଆପଣଙ୍କର ମେନସନ୍ କରାଯାଇଛି, ଓଜେଇ ଆପଣଙ୍କର ଯାହା ବି ମେନସନ୍ କରିଛି, ବହୁତ କମ୍ପ୍ଲିକେଟେଡ଼ ଅନୁସାରେ ମେନସନ୍ କରାଯାଇଛି। ତେଣୁ ଯାହା ବି ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନେ ବୁଝିପାରିନଥିବେ, ତାହେଲେ ଆପଣମାନେ ପୁଣି ଥରେ ଯାଇକି ଏଇ ବ୍ରୋଚର୍ଟି ପଢ଼ି ନିଅନ୍ତୁ, କିମ୍ବା କୌଣସି ପିଲା ଯଦି ଆପଣଙ୍କର ଆଗରୁ ଓଜେଇ କାଉନସେଲିଂ କରିଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଯାଇକି ଆପଣମାନେ ନିଶ୍ଚିତ ଭାବରେ କରିନିଅନ୍ତୁ, କାରଣ ଓଜେଇ ବହୁତ କମ୍ପ୍ଲିକେଟେଡ଼ ପ୍ରକାରରେ ଆପଣଙ୍କର ଏଠାରେ ଆଲଟମେଣ୍ଟକୁ ଆପଣଙ୍କର ମେନସନ୍ କରିଛି। ତେଣୁ ନିଶ୍ଚିତ ଭାବରେ ଯାଇକି ଆପଣମାନେ କ୍ୱେଶ୍ଚନ୍ କରିପାରନ୍ତି, ଆପଣମାନେ ଆମକୁ ମଧ୍ୟ କ୍ୱେଶ୍ଚନ୍ କରିପାରନ୍ତି। ମୁଁ ମଧ୍ୟ କିଛି ରିସର୍ଚ୍ଚ କରିକି ଆପଣଙ୍କୁ ପୁଣି ଥରେ ଜଣାଇବାକୁ ଚେଷ୍ଟା କରିବି। ଏବେ ଆମେ ଦେଖିନେବା କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ରିକ୍ୱାର୍ଡ଼ ରହିଛି। ଏହି ଆପଣଙ୍କର ଯେଉଁ ରହିଅଛି କାଉନସେଲିଂ ଆଉ ଆପଣଙ୍କର ସିଟ୍ ଆଲଟମେଣ୍ଟ ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ରହିଛି, ତାହା ଆମେ ଚେକ୍ଆଉଟ୍ କରିନେବା। ଦେଖନ୍ତୁ, list of documents to be uploaded online as per requirement. ଦେଖନ୍ତୁ, downloaded rank card OJEE, JEE Main or score card CAT, ଯାହା ବି ଆପଣଙ୍କର ରହିଛି ର୍ୟାଙ୍କ କାର୍ଡ଼, ଆପଣମାନେ ଯାହା ବି ର୍ୟାଙ୍କ କାର୍ଡ଼ ୟୁଜ୍ କରିବାକୁ ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଆଡ଼ମିସନ୍ ନେବା ପାଇଁ, ସେ ର୍ୟାଙ୍କ କାର୍ଡ଼କୁ ଆପଣମାନେ ୟୁଜ୍ କରିବେ। ତାପରେ HSC or any other equivalent certificate showing ଆପଣଙ୍କ date of birth. Date of birth ଯେଉଁଥିରେ ଆପଣଙ୍କ ମେନସନ୍ କରାଯାଇଥିବ, HSC କିମ୍ବା କୌଣସି ବି ଆପଣଙ୍କ ଡକୁମେଣ୍ଟ ଧରିଛି ଯେଉଁଥିରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତାହାକୁ ଆପଣମାନେ କନସିଡ଼ର କରିବେ। ତାପରେ ମାର୍କସିଟ୍ ଆପଣଙ୍କର ରହିଛି 10th, +2 marksheet for BTech, B Pharm, BCAT, integrated MSc ପାଇଁ, ଆଉ final diploma marksheet for lateral entry BTech ପାଇଁ, BCA, BSc, +3, SC, IT, CSC marksheet for +2 marksheet for MCA, +3 marksheet for MBA, +3 marksheet for +2 marksheet for +3 science ଆଉ BSc lateral entry ପାଇଁ, ଆଉ BTech, B architecture, B Pharma final marksheet for PGAT, MTech, M architecture ପାଇଁ। ତାପରେ ଆପଣଙ୍କର ପାସ୍ ସାର୍ଟିଫିକେଟ୍ ରହିଛି 10th, +2 pass certificate for engineering, architecture, pharmacy, integrated MBA ଆଉ final diploma pass certificate for lateral entry BTech, BCA, BSc +3 science, IT, CSC pass certificate for MCA, BTech, B architecture, B Pharm pass certificate, PGAT, MTech, M architecture, M Plan, M Pharm ପାଇଁ। ରେସିଡେଣ୍ଟ ନେଟିଭିଟି ସାର୍ଟିଫିକେଟ୍ ଆପେଣ୍ଡିକ୍ସ ଆପଣଙ୍କର 1 ରହିଛି। Online format in original form concerned revenue officer not below the tahsildar ଆପଣଙ୍କର ଯେଉଁ ରହିଛି, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କରିବେ। ତାପରେ ଆପଣଙ୍କର caste certificate, income certificate, green card ଯଦି ଆପଣଙ୍କର ରହିଛି, ଏକ୍ସ ସର୍ଭିସ୍ ଯଦି ଆପଣମାନେ ରହିଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍, ତାହେଲେ ଆପଣଙ୍କର ରାଜ୍ୟ ସୈନିକ ବୋର୍ଡ଼ରେ ଭେରିଫାଇ ହେଇଥିବା ଦରକାର। ତାପରେ original certificate in support to outlying Odia speaking tract ଆପଣଙ୍କର କାଟାଗୋରୀ ଆପେଣ୍ଡିକ୍ସ 5ରେ ଆପଣଙ୍କର ରହିଛି। ତାପରେ ଡକୁମେଣ୍ଟ ସପୋର୍ଟ ଅଫ୍ NRI ଆପଣ ଯଦି ରହିଥିବେ, ତାହେଲେ ଆପଣ NRI certificate ମଧ୍ୟ ରଖିପାରିବେ। ତାପରେ certificate of employment candidates parents spouse ଯାହା ବି ଆପଣଙ୍କର ରହିଛି, ତାହା ମଧ୍ୟ ଆପଣ କରିବେ। ତାପରେ ଫୁଲ୍ ଟାଇମ୍ ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର ରହିଛି, କୌଣସି ପ୍ରକାର ଆପଣଙ୍କର ରହିଛି, ତାହେଲେ ମଧ୍ୟ ତାହାକୁ ମଧ୍ୟ ଆପଣ କନସିଡର କରିପାରିବେ। ଦେଖନ୍ତୁ, ଏଇସବୁ ଆପଣଙ୍କର ଷ୍ଟେପ୍ ଗୁଡ଼ିକ ରହିଥିଲା। ତାପରେ ଆପଣଙ୍କ ସିଟ୍ ରିଜର୍ଭେସନ୍ କେତେ କେତେ ରହିଛି ମଧ୍ୟ ଆପଣଙ୍କ ଏଠାରେ ମେନସନ୍ କରିଦେଉଛି। ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ SC ପାଇଁ ଆପଣଙ୍କର 8% ସିଟ୍ ରିଜର୍ଭେସନ୍ ରହିଛି। ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 12% ସିଟ୍ ରିଜର୍ଭେସନ୍ ରହିଛି। ଓଡ଼ିଆ ବିଲଙ୍ଗିଂ ଆଉଟଲାଇଂ ପାଇଁ ଆପଣଙ୍କର 3% ରହିଛି। ତାପରେ ଆପଣଙ୍କର ଟ୍ୟୁସନ୍ ଫି ୱେଭର TFW ପାଇଁ 5% ଆପଣଙ୍କର ରହିଛି। ସବୁ କାଟାଗୋରୀ ଆପଣଙ୍କୁ ଦେଖନ୍ତୁ, ଗ୍ରୀନ୍ କାର୍ଡ଼ ପାଇଁ 5% ରହିଛି, ଫିଜିକାଲି ଚ୍ୟାଲେଞ୍ଜ ପାଇଁ 5% ଆପଣଙ୍କର ରହିଛି OL category ଛାଡ଼ିକି। ତାପରେ ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3% ରହିଛି, ଏକ୍ସେପ୍ଟ OL ଆଉ TFW କାଟାଗୋରୀକୁ ଛାଡ଼ିକି। ତାପରେ ଓମେନ୍ ପାଇଁ ଆପଣଙ୍କର ରହିଛି 30% in each category except ଆପଣଙ୍କର OL and TFW। ତାପରେ SGS state government high school ପାଇଁ ଆପଣଙ୍କର students completed high school and high secondary school with from state government school only ଆପଣଙ୍କର 50% ରହିଅଛି। ତାପରେ NRI quota ମଧ୍ୟ ଆପଣଙ୍କର ରହିଛି, ତାହା ମଧ୍ୟ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟେବୁଲ୍ 2 ଆପଣଙ୍କର ଯେଉଁ ରହିଛି ପରସେଣ୍ଟେଜ୍ ରିଜର୍ଭେସନ୍, ଆପଣ ମଧ୍ୟ ଏହା ମଧ୍ୟ ଯାଇକି ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏସବୁ ଡିଟେଲ୍ସ ମଧ୍ୟ ଆପଣଙ୍କର ଲେଖାଯାଇଛି। ଇନଫର୍ମେସନ୍ ବ୍ରୋଚରରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଗୁଡ଼ିକ ଲେଖାହେଇଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ଏଠାକୁ ପଢ଼ିକି ମଧ୍ୟ ଆପଣମାନେ କାଉନସିଲିଂରେ ପାର୍ଟ ନେଇପାରିବେ। ଫ୍ରେଣ୍ଡସ୍, OJEE ଆପଣଙ୍କର ବହୁତ କମ୍ପ୍ଲିକେଟେଡ଼ ଆକାରରେ ଏଇ ବ୍ରୋଚରଟି ଆପଣଙ୍କର ତିଆରି କରିଛି। ଯଦି ଟିକେ ସିମ୍ପ୍ଲିଫାଏ ଆକାରରେ ସେ କରିଥାନ୍ତା, ତାହେଲେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ବହୁତ ସାରା ହେଲ୍ପ ମିଳିପାରିଥାନ୍ତା। କିନ୍ତୁ OJEE ଆପଣଙ୍କର କମ୍ପ୍ଲିକେଟେଡ଼ କରିଦେଇଛି। ତାପରେ ଆପଣ ନିଶ୍ଚିତ ଭାବେ ଯାଇକି ଚେକ୍ଆଉଟ୍ କରିପାରନ୍ତୁ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ଆପଣମାନେ OJEEର ୱେବସାଇଟ୍ରେ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ। କିନ୍ତୁ OJEEର ୱେବସାଇଟ୍ ଯେଉଁ ରହିଛି, ଏବେ ଟିକେ ଆପଣଙ୍କର କ୍ରାସ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯାଇକି ଡକୁମେଣ୍ଟଟି ଡାଉନଲୋଡ଼ କରିନିଅନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।